ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ଶୁଭ ସକାଳ ସମସ୍ତଙ୍କୁ। ତ ପିଲାମାନେ, ଯେଉଁମାନେ CPET exam ଦେଇକି ଆସିଛ ଓଡ଼ିଆ PG, okay, କାଲି ଯେଉଁମାନେ ଏକ୍ଜାମ୍ ଦେଇକି ଆସିଛ, ସେମାନେ ବହୁତ ଟେନସନ୍ରେ ଅଛ, ଚିନ୍ତା କରୁଛ କି ମୋର ହେବ କି ନାହିଁ ଏଇ ବର୍ଷ। ତ ସେଇମାନଙ୍କୁ ମୁଁ କିଛି କଥା କହିବାକୁ ଚାହୁଁଛି। ତ ମାଇଣ୍ଡଫୁଲି ଟିକେ ଏଇ କଥାକୁ ଶୁଣ, ତାପରେ ତୁମମାନଙ୍କୁ କ'ଣ ଲାଗୁଛି ତୁମେମାନେ ନିହାତି ଭାବରେ କମେଣ୍ଟରେ କହିବ, ଠିକ୍ ଅଛି? ତୁମମାନଙ୍କର ଏକ୍ଜାମ୍, ପ୍ରଥମ କଥା, ନେଗେଟିଭ୍ ମାର୍କ ଏଇଥରକ ନେଇ ଆସିଛି। ତୁମେମାନେ ଏଇଟା ଜାଣିଛ, ନେଗେଟିଭ୍ ମାର୍କ ଏଇଥରକ ରହିଛି ବୋଲି ସମସ୍ତେ ଜାଣିଛ। ଏଇଟା ଯେ ମୁଁ କେବଳ ଜାଣିଛି ତା ନୁହେଁ, ସବୁ ପିଲା ଜାଣିଛ। ପିଲାମାନେ, ଏଇଥରକ ତୁମମାନଙ୍କର ନେଗେଟିଭ୍ ମାର୍କ ରହିଛି। ଯେହେତୁ ନେଗେଟିଭ୍ ମାର୍କ ରହିଛି, ତୁମମାନଙ୍କର କୋଶ୍ଚିନ୍ ଲେବୁଲ୍ କ'ଣ କଲା, ଯେଉଁଟାକି କେହି ବି ଏକ୍ସପେକ୍ଟ କରିନଥିବେ ଏଇ ଟାଇପ୍ର କୋଶ୍ଚିନ୍ ପକେଇବ ବୋଲି, ସେ ସେଇ ଟାଇପ୍ର କୋଶ୍ଚିନ୍ ତୁମମାନଙ୍କ ପାଇଁ ବନେଇ ଦେଇଛନ୍ତି। ଓକେ, ଆମେ ତ କୋଶ୍ଚିନ୍ ନିଜେ ବନେଇ ନାହାନ୍ତି କି ଆମେ ଜାଣିପାରିବାନି କି ସେ କେଉଁ ଟାଇପ୍ର କୋଶ୍ଚିନ୍ ଏଥରକ ବନେଇଛି। ତ ମୁଁ ତୁମମାନଙ୍କୁ ବି ପୂର୍ବରୁ କହିଥିଲି, ତୁମମାନଙ୍କ ଠାରୁ ଏଇ ନୂଆ ନିୟମଟା ଲାଗୁ ହେଉଛି। ତ ସେଇ ହିସାବରେ ଆର ବର୍ଷ ଯେଉଁ ପିଲାମାନେ CPET entrance ଦେବେ, ସେମାନେ ଜାଣିପାରିବେ ତାଙ୍କ ପାଇଁ କେତେ CPET ଲେବୁଲଟା ଟଫ୍ ନା ଟଫ୍ ନୁହେଁ, ତୁମମାନଙ୍କଠୁ ହିଁ ଜଣାପଡ଼ିବ। ମୋତେ ବହୁତ ସାରା ପିଲା କହିଥିଲ କି ମ୍ୟାମ୍, ଆମର କୋଶ୍ଚିନ୍ କେଉଁ ଟାଇପ୍ର ଆସିବ? କହିଥିଲି, ଯେହେତୁ ନେଗେଟିଭ୍ ମାର୍କ ରହିଛି, ସେ କିଛିଟା କନଫ୍ୟୁଜ୍ କୋଶ୍ଚିନ୍ ବନେଇବ। କିନ୍ତୁ କୋଶ୍ଚିନ୍ ଲେବୁଲ୍ ଏତେ ହାର୍ଡ଼ କରିବ ବୋଲି ଏଇଟା କେହି ବି ଜାଣିନଥିଲେ, ଯେଉଁଟାକି ତୁମମାନଙ୍କର କରିଛି। ଏମିତି ପ୍ରକୃତରେ CPET ପିଲାମାନଙ୍କ ପାଇଁ ଖାସ୍ କରି କହିବି, ଏମିତି କୋଶ୍ଚିନ୍ ବନେଇବା କଥା ନୁହଁ। ତ ଏଇଟା ତ ଆମେ ବନଉନାହାନ୍ତି କି ଆମେ ତାଙ୍କୁ ବି ଦୋଷ ଦେଇପାରିବା ନାହିଁ। ଓକେ, ଫାର୍ଷ୍ଟ କଥା। ତାପରେ ତୁମେମାନେ ଯେଉଁ ବ୍ୟସ୍ତ ହେଉଛ, ଯାହା ହେଇସାରିଲାଣି ହେଇସାରିଲାଣି। ଓକେ, ତୁମମାନଙ୍କର CPET entrance ସରିଲାଣି। ଦେନ୍ ତାପରେ ତୁମମାନଙ୍କୁ ବାସ୍ ଏତିକି କହିବି, ବହୁତ ସାରା ପିଲା ଏତେ ମନ ଦୁଃଖ କରୁଛ, କାନ୍ଦିକି କଲ୍ କରୁଛ, ମ୍ୟାମ୍ କ'ଣ କରିବୁ, ଏମିତି ହେଇଯାଇଛି, ସେମିତି ହେଇଯାଇଛି। ଯଦି ମୋର ଏକୁଟିଆ ଖରାପ ହେଇଥାନ୍ତା, ବାକି ସବୁ ପିଲାମାନଙ୍କର ଭଲ ହେଇଥାନ୍ତା, ତାହେଲେ ସେଇଠି ମୁଁ କାନ୍ଦିଥାନ୍ତି, ସେଇଟା ମୋତେ ସୁଟ୍ କରିଥାନ୍ତା। ଓକେ, ମାଇଣ୍ଡଫୁଲି ଟିକେ ଏଇ କଥା ଶୁଣିବ। ମେ ବି ତୁମମାନଙ୍କ ପାଇଁ ଏଇଟା ଜାଣିନି କ'ଣ ହେଇପାରେ, କାହିଁକିନା ତୁମମାନେ ତ ବହୁତ ସାରା ପିଲା କେତେ କଥା କେତେ ନାହିଁ କହୁଛ ସମସ୍ତେ, ଯେଉଁଟାକି ମୁଁ ଜାଣିଛି, କମେଣ୍ଟ ପଢ଼ୁଛି। ଓକେ, ଏଇଟା ଆମେ କେହି ବି ଜାଣିନଥାନ୍ତି, ଆମ ସହିତ ଗୋଟେ ଆମେ ରାସ୍ତାରେ ଯାଉଛେ, ହଠାତ୍ ଆକ୍ସିଡେଣ୍ଟ ହେଇଗଲା। ଏଇଟା ଆମେ କେହି ବି ଜାଣିନାହାନ୍ତି କି ଆଜି ଆମେ ବାହାରିଲେ, ଘରୁ ବାହାରିଲା ପରେ ଏମିତି ଗୋଟେ ଆକ୍ସିଡେଣ୍ଟ ହେବ ବୋଲି। ଜାଣିଛନ୍ତି ଏ ଜିନିଷ? ହଠାତ୍ ଆମେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି, ଆମେ ଯାଉଛୁ ରାସ୍ତାରେ, ଦେନ୍ ମୋତେ କିଛି ଆଜି ଘରକୁ ଆଣିବାର ଅଛି କି କିଛି ବି ଜିନିଷ ଆଣିବାର ଅଛି, ଏସବୁ ଜିନିଷ ଆମେ ଜାଣିଛେ। କିନ୍ତୁ ଆମେ ଜାଣିନାହାନ୍ତି ଆମର ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି ବୋଲି। ଏଇଟା ଆକସ୍ମିକ ଭାବରେ ଘଟୁଛି। ଓକେ, ଠିକ୍ ସେହିପରି ଭାବରେ ଆମେ ଜାଣିଛନ୍ତି, ପ୍ରତିବର୍ଷ CPET କୋଶ୍ଚିନ୍କୁ ଦେଖିକି ଆସୁଛନ୍ତି କି କେଉଁ ଟାଇପ୍ର, ଏଇ ଟାଇପ୍ର ହିଁ ନର୍ମାଲି କୋଶ୍ଚିନ୍ ଆସୁଛି କି ଯାହା ତା'ର ସବୁ ଷ୍ଟେପ୍ ବାଇ ଷ୍ଟେପ୍ ରହିଛି, ସେଇ ହିସାବରେ ଆସୁଛି। କିନ୍ତୁ ଆମେ କେହି ଜାଣିନଥିଲେ କି ଏଇଥରକ ଏମିତି କୋଶ୍ଚିନ୍ ତୁମମାନଙ୍କ ପାଇଁ ବନେଇବ ବୋଲି। କିନ୍ତୁ ନେଗେଟିଭ୍ ମାର୍କିଂ ଅଛି, ସେ ତାଙ୍କର କେଉଁ ହିସାବରେ ବନେଇଛନ୍ତି କୋଶ୍ଚିନ୍, ସେ ଯାହା ବି ହଉ, ସେ ସରିଗଲାଣି। ତାକୁ ନେଇକି ତୁମେମାନେ ଯଦି ଚିନ୍ତାରେ ରହିବ, କାନ୍ଦିବ, ମନ ଦୁଃଖ କରିବ, ସେଥିରେ କ'ଣ ହେବ? ମାର୍କ ତୁମର ଯେଉଁ ଭୁଲ କରିଦେଇଛ, ଯାହା ବି କରିଦେଇଛ, ସେ ସବୁ ଫେରି ଆସିବ? ଫେରି ଆସିବନି ନା। ତ କାହିଁକି ତୁମେମାନେ ସେଇ ଚିନ୍ତାରେ ତୁମମାନଙ୍କ ମାନେ ମନ ଦୁଃଖ କରୁଛ? ଜାଣିଛ, ମନ ଦୁଃଖ କଲେ କି ତୁମେମାନେ ସ୍ୟାଡ଼୍ ରହିଲେ କ'ଣ ହେବ? ତୁମ ନିଜର ହିଁ କ୍ଷତି ହେବ, ଆଉ କାହାର କ୍ଷତି ହେବ ନାହିଁ। ଆଉ ହଁ, ତୁମେମାନେ ଯେଉଁମାନେ ସବୁ କଟଅଫ୍ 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 କଥା କହୁଛ, ନିହାତି ଭାବରେ ତା ଉପରେ ବି ମୁଁ କିଛି ତୁମମାନଙ୍କୁ କହିବି। ଦେଖ, ଯେଉଁ କଟଅଫ୍ ବିଷୟରେ କହୁଛ, ମ୍ୟାମ୍ କଟଅଫ୍ କେତେ ଯିବ? ମୁଁ ତୁମମାନଙ୍କୁ ଗୋଟେ ଲାଷ୍ଟ ଭିଡ଼ିଓ କରିଥିଲି ଆଉ ସେଥିରେ କହିଥିଲି କି ପିଲାମାନେ, ତୁମେମାନେ କୁହ, ମ୍ୟାକ୍ସିମମ୍ ତୁମମାନଙ୍କର ସବୁ କେତେ ରହୁଛି? ତୁମମାନଙ୍କ ଆନ୍ସର୍ ଉପରେ ହିଁ ଡିପେଣ୍ଡ କରେ କଟଅଫ୍ କେତେ ଯିବ। କେମିତି ନା, ଯଦି ତୁମେମାନେ ଏଇଠି ମୋତେ ଗୋଟେ କଥା କୁହ ପିଲାମାନେ, ଯଦି ସବୁ ପିଲାମାନଙ୍କର, ମୁଁ ଏଇଠି କହିବିନି କଟଅଫ୍ ଅଧିକ ଯିବ କି କମ୍ ଯିବ, ପୁଣି ତାକୁ ନେଇକି ତୁମେମାନେ ବହୁତ ଇସ୍ୟୁ କରିବ, ମୁଁ ଜାଣିଛି, ସେ ବିଷୟରେ କହିବା କିଛି ଆବଶ୍ୟକତା ନାହିଁ। କାହିଁକି ନା କୋଶ୍ଚିନ୍ଟା ଯଦି ଭଲ ଆସିଥାନ୍ତା ନା, ବହୁତ ଭଲ ଆସିଥାନ୍ତା, କୋଶ୍ଚିନ୍ ପୁରା ଇଜି ଆସିଥାନ୍ତା, ଦେନ୍ ସମସ୍ତେ ପୁରା ଖୁସି, ବହୁତ ବଢ଼ିଆ ମ୍ୟାମ୍, ଆପଣ ଏତେ ଯାହା ବି ସବୁ ପରିଶ୍ରମ କରିଥିଲେ, ଯାହା ବି ସବୁ ଆପଣ ପଢ଼େଇଥିଲେ କି ଯାହା ବି ଏତେ ସମୟ ନେଇକି ଆମକୁ ଯେଉଁ ଟାଇମ୍ ଦେଉଥିଲେ, ଯାହା ବି ସମୟ ଆମମାନଙ୍କୁ ଦେଉଥିଲେ ଆମ ପଢ଼ାରେ, ତ ସେସବୁ ବହୁତ ଭଲସେ ଗଲା। ଯଦି କୋଶ୍ଚିନ୍ ହାର୍ଡ଼ ଆସିଗଲା ନା, ଆପଣଙ୍କର ଭୁଲ।
ଏ ଜିନିଷଟା ମୁଁ ଜାଣିଛି, ଆଉ ପରେ ମୁଁ ବେଶୀ କହିବାକୁ ଚାହୁଁନି। ଯେଉଁ ପିଲା ଭଲ ପାଉଛନ୍ତି ଭଲ ପାଅ, ଯେଉଁ ପିଲା ନ ପାଉଛ କିଛି କଥା ନାହିଁ। ଓକେ, ତ ଏଇଠି ମୁଁ ଆଉ ଗୋଟେ କଥା କହିବି, ସେ କଟଅଫ୍କୁ ନେଇକି ତୁମମାନଙ୍କର ଯେଉଁ ରହୁଛି, କଟଅଫ୍ କେତେ ଯିବ? ଦେଖ, ସିପିଇଟିର ମୁଁ ଆଜି ପର୍ଯ୍ୟନ୍ତ କହିବି, ଯେକୌଣସି ୟୁନିଭର୍ସିଟିରେ ବି ହେଉ, ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ ସିଟ୍ ଫାଙ୍କା ରହୁଛି। କାହିଁକି? ପିଲା ନାହାନ୍ତି। କେତେ କେତେ ହଜାରର ପିଲା ଆପ୍ଲାଏ କରୁଛନ୍ତି, ଏକ୍ଜାମ୍ ଦେଉଛନ୍ତି। କେତେ ପିଲା ଆପ୍ଲାଏ କରୁଛନ୍ତି ତୁମମାନଙ୍କର କଲେଜ କେଉଁ ୟୁନିଭର୍ସିଟି ୱାଇଜ୍, ପିଲା ନାହାନ୍ତି, ସିଟ୍ କାହିଁକି ଫାଙ୍କା ପଡ଼ୁଛି? କ'ଣ ପାଇଁ? ତମେ ନିଜେ କୁହ। ଆଉ ତୁମେମାନେ ଯଦି ନ ପଢ଼ିବ, ସେ ସିଟ୍ କେମିତି କଭର୍ ହେବ? ହେବ କି? ହେବ ନାହିଁ। ତ ଦେଖ, ଯେଉଁମାନେ କହୁଛ କଟଅଫ୍, ଆପଣ କହୁଛନ୍ତି କଟଅଫ୍ ହାଇ ଯିବ କି ଲୋ ଯିବ, ସେଇଟା ଏବେ ମୁଁ କହିବିନି। କାହିଁକି ନା କାହିଁ ତୁମମାନଙ୍କ ଉପରେ ଯଦି ପୁଣି ଆସିଯିବ ମାଇଣ୍ଡ ତୁମମାନଙ୍କର କ'ଣ କେତେବେଳେ ହେବ, ପୁଣି କହିବ ମ୍ୟାମ୍ ଆପଣ ଇଏ କହୁଥିଲେ ବା ସେ ହେଲାନି ନା। ଆଉ ସେ ବିଷୟରେ ମୋର କହିବାର ନାହିଁ। କିନ୍ତୁ ଏତିକି କଥା ନିହାତି କହିବି, ଯେଉଁ ପିଲାମାନେ କହୁଛ କି ଆମର 40-45 ଭିତରେ ରହୁଛି, ମ୍ୟାକ୍ସିମମ୍ ପିଲାଙ୍କର ମୁଁ ଯେତିକି ଦେଖୁଛି 50 ଭିତରେ ରହୁଛି। ମୋତେ ଯେତିକି ପିଲା କହିଛନ୍ତି, ହେଲା, ମୋତେ ଯେତିକି ମୋ ସର୍କଲର ଯେତିକି ପିଲା ମୋତେ କହିଛନ୍ତି, ମ୍ୟାମ୍ ମୋର ଏତିକି ରହୁଛି, 50 ଭିତରେ ରହୁଛି। ଯଦି ମୁଁ ଏଇଠି ଗୋଟେ ତୁମମାନଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି, ମୁଁ କହୁନି କଟଅଫ୍ ଏତିକି ଯିବ ବୋଲି, ହେଲା। ଯଦି ମ୍ୟାକ୍ସିମମ୍ ପିଲାଙ୍କର 50 ଭିତରେ ରହୁଛି, 50 ଭିତରେ ରହୁଛି, ତାହେଲେ ତୁମେମାନେ କୁହ ପିଲାମାନେ, ସେ କ'ଣ କଟଅଫ୍ ନେବେ 70 ନା 60 ନେବେ? ଆଉ ଯଦି 60 ଆଉ 70 ନେଉଛନ୍ତି, ସେଠି କେଉଁ ପିଲା ପଢ଼ିବ? ତମର ତ ମ୍ୟାକ୍ସିମମ୍ ପିଲାଙ୍କର 50 ତଳକୁ ରହିଲା, ମ୍ୟାକ୍ସିମମ୍ ପିଲାଙ୍କର 50 ତଳକୁ ରହିଲା। ଯଦି ସେ କଟଅଫ୍ ଗୋଟେ ଜାଗାରେ 60 ଯାଉଛି କି 70 ଯାଉଛି, ସେଇଠି କେଉଁ ପିଲାଟି ଯାଇକି ଆଡ଼ମିସନ୍ କରିବ? କେଉଁ ପିଲାର 70 ଅଛି? ଅଛି? ତୁମେ ନିଜେ ନିଜେ ଚିନ୍ତା କର, ମାଇଣ୍ଡ ଖର୍ଚ୍ଚ କର। ତୁମେ କାହାକୁ ପଚାରିବା ପୂର୍ବରୁ କଟଅଫ୍ କେତେ ଯିବ, ନିଜେ ମାଇଣ୍ଡକୁ ଖର୍ଚ୍ଚ କର, ତୁମ ମୁଣ୍ଡ ଖର୍ଚ୍ଚ କର ଟିକେ। ଏଇଠି ୟୁଜ୍ କରିବନି ତ ଆଉ କେଉଁଠି ୟୁଜ୍ କରିବ? ଯଦି ସବୁ ପିଲାଙ୍କର 50 ଭିତରେ ରହୁଛି, କଟଅଫ୍ 70 ଯିବ ନା 60 ଯିବ? ସେମିତି ଯିବ। ଆଉ ସେଠି ଫାର୍ଷ୍ଟ ସିଲେକ୍ସନରେ କିଏ ପଢ଼ିବେ? ଯେଉଁ ତାଙ୍କର 10ଟା କି 20ଟା ସିଟ୍ ଫାର୍ଷ୍ଟ ସିଲେକ୍ସନରେ ଫିଲ୍ଅପ୍ ହେବାର ଅଛି, ସେଠି କେଉଁ ପିଲା ପଢ଼ିବ? କୌଣସି ପିଲାଙ୍କର ତ ସେତିକି ନଥିବ, ଯେତିକି ମୋ ହିସାବରେ ମୁଁ କହୁଛି। ଓକେ, ତ ସେଇ ହିସାବରେ କହିବି, କେହି ବି ବ୍ୟସ୍ତ ହୁଅନି। ବର୍ତ୍ତମାନ ସମୟ ଯାହାର ବି ସବୁ 50 ଭିତରେ ଅଛି, ସବୁ ପିଲାମାନଙ୍କୁ ମୁଁ କହିବି, ମନ ଦୁଃଖ କରିବା କିଛି ବି ନାହିଁ, କିଛି ବି ନାହିଁ। ଓକେ, ତୁମମାନଙ୍କ ପାଇଁ ଗୋଟେ ଆଡ଼ୁ ଭଲ ହେଇଛି କି ସବୁ ପିଲାମାନଙ୍କର ସେମ୍ ସିଚୁଏସନ୍ ହେଇଛି କି ସବୁ ପିଲାମାନଙ୍କର ଖରାପ ହେଇଛି। ମାନେ ଖରାପ ହେଇଛି ବୋଲି ମୁଁ ଜିନିଷଟା କହୁନି, ଭଲ ହେଇଛି ବୋଲି। ସବୁ ପିଲାମାନଙ୍କର ଯେହେତୁ ସେମ୍ ସିଚୁଏସନ୍ ହେଇଛି ବା ସେମ୍ ପରୀକ୍ଷା ହେଇଛି, ତାହେଲେ ତୁମମାନଙ୍କର ଏଇଠି କ'ଣ ହେବ ନା, ଯାହା ବି କଟଅଫ୍ ଯିବ ତୁମମାନଙ୍କ ପାଇଁ ଭଲ ହେବ। ସେ କଟଅଫ୍ କମ୍ ଯାଉ ବା ଅଧିକ ଯାଉ, ସେଇଟା ସମସ୍ତଙ୍କ ପାଇଁ ସମାନ ହେବ ନା। ଗୋଟେ ପିଲା 50 ରଖିଛି, ତାହେଲେ ଯଦି କଟଅଫ୍ 54 ଯାଉଛି, ଠିକ୍ ଅଛି, ଫାର୍ଷ୍ଟ ସିଲେକ୍ସନ୍ ହେଲାନି, ବଟ୍ ସେକେଣ୍ଡ ସିଲେକ୍ସନ୍ ତ ହେଇଯିବ ନା। ବୁଝିପାରୁଛ କି ନାହିଁ? ତ କଟଅଫ୍ ବିଷୟରେ ମୁଁ କହିବାକୁ ଚାହୁଁନି, ବଟ୍ କଟଅଫ୍ ରିଲେଟେଡ଼୍ ଯେଉଁ ଜିନିଷ ଅଛି, ମୁଁ ସେ ଜିନିଷ ତୁମମାନଙ୍କୁ କହିଦେଲି। ଏତିକିରୁ ମୁଁ ଆଶା କରୁଛି ତୁମେମାନେ ଯେଉଁମାନେ ସବୁ ବୁଝିବା ପିଲା, ନିହାତି ସବୁ ବୁଝିପାରିବ। ଓକେ, ଆଉ ବ୍ୟସ୍ତ ନ ହେଇକି ଅପେକ୍ଷା କର। ଆଉ ଗୋଟେ କଥା କହିବି, ମୁଁ ଜାଣିନି ୟାପରେ ତୁମମାନଙ୍କର ସିପିଇଟିକୁ ନେଇକି ମୁଁ ଭିଡ଼ିଓ ଆଣିପାରେ କି ନ ଆଣିପାରେ। ଠିକ୍ ଅଛି, ଏଇ ମନ୍ଥ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଆଣିପାରେ କି ନ ଆଣିପାରେ, କିନ୍ତୁ ଗୋଟେ କଥା ମାଇଣ୍ଡଫୁଲି ମନେ ରଖ, ଗୋଟେ କଥା ମାଇଣ୍ଡଫୁଲି ମନେ ରଖ ପିଲାମାନେ, ତୁମମାନଙ୍କର ୟା ପରେ ଯେଉଁ ସବୁ ପ୍ରୋସେସ୍ ଆସିଯିବ ନା, ସେଇଟା ତୁମ ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ। ୟା ପରେ ଯେଉଁ ପ୍ରୋସେସ୍, ମତଲବ ତୁମମାନଙ୍କର ଆସିଯିବ କଲେଜ, ଯେତେବେଳେ ତୁମମାନଙ୍କର କେଉଁ ର୍ୟାଙ୍କ ଆସିଯିବ, ଏତିକି ର୍ୟାଙ୍କରେ ତୁମେ ଅଛ, ସେତିକି ର୍ୟାଙ୍କରେ ଅଛ ବୋଲି, ହେଲା, ଏଇଟା ଆସିବ ନେକ୍ସଟ ପ୍ରୋସେସ୍ରେ, ତୁମମାନଙ୍କର କିଏ କେତେ ର୍ୟାଙ୍କରେ ଅଛ, କାହାର କେତେ ମାର୍କ ରହିଲା। ତ ସେଇଟା ଆସିସାରିଲା ପରେ ତୁମମାନଙ୍କର ତୁମେ ନିଜେ ଜାଣିଯିବ କେଉଁ ୟୁନିଭର୍ସିଟିରେ ପାଇପାରିବ। 60 ଭିତରେ ପିଲା ଅଛନ୍ତି, ନିହାତି ଉତ୍କଳ ରେଭେନ୍ସା ଭିତରେ ସେ 100 ର୍ୟାଙ୍କ ଭିତରେ ଯେଉଁମାନେ ଅଛନ୍ତି, ଉତ୍କଳ ରେଭେନ୍ସାରେ ପାଇଯିବେ, ଯାହା ବି ସବୁ ସିଷ୍ଟମ୍ ଥିବ। କିନ୍ତୁ ସେ ତୁମମାନଙ୍କର 50 ର୍ୟାଙ୍କରେ ଯାଅ, ମାନେ କ'ଣ 50 ମାର୍କ ରଖିଥାଅ କି 52 ମାର୍କ ରଖିଥାଅ, କିଛି ନାହିଁ। ଯଦି ସେ 52 ମାର୍କ ତୁମମାନଙ୍କର ହାଇଏଷ୍ଟ ଗଲା, ପ୍ରଥମ ର୍ୟାଙ୍କରେ ଥିବା ପିଲାଟି ଯଦି 52 ରଖିଲା, କ'ଣ କରିବ? କିଛି କରିପାରିବା? ତ ଏଇ ହିସାବରେ ହିଁ ତୁମମାନଙ୍କର ସବୁ କିଛି ରହିଛି। ତୁମମାନଙ୍କୁ ଗୋଟିଏ କଥା କହିବି, ଯେଉଁଟା ହେଉଛି ତୁମମାନଙ୍କର କ'ଣ ଇମ୍ପୋର୍ଟାଣ୍ଟ, ଯେଉଁଟା ରହୁଛି କଲେଜ ବା ୟୁନିଭର୍ସିଟି, ବର୍ତ୍ତମାନଠୁ ସିଲେକ୍ଟ କରିକି ରଖିଦିଅ। କାହିଁକିନା ତୁମେମାନେ ଜାଣିଛ ତା'ର ପ୍ରୋସେସ୍ ରହିଛି ପିଲାମାନେ। ଯଦି ଥରେ ଗୋଟେ ଜାଗାରେ ତୁମର ସିଲେକ୍ସନ୍ ଆସିଗଲା, ନେକ୍ସଟ ଚେଞ୍ଜ ହେବନି। ଏଥର ବହୁତ ଟପ୍ ଲେବୁଲ୍ର ସବୁକିଛି ତୁମମାନଙ୍କ ପାଇଁ। ଯେମିତି ପ୍ରଥମେ ଗୋଟେ ପାହାଚ ଗଲା ନେଗେଟିଭ୍ ମାର୍କ, ସେକେଣ୍ଡ ପାହାଚ ତୁମମାନଙ୍କ ପାଇଁ ଆସିଯିବ ସବୁ ସିଲେକ୍ସନ୍ର ପ୍ରୋସେସ୍ ବହୁତ ଡିଫିକଲ୍ଟ ଏଥର ରହିଛି। ତ ସେଇଥିପାଇଁ ମୁଁ ତୁମମାନଙ୍କୁ କହିବି, ଯାହା ବି କରୁଛ ଭାବି ଚିନ୍ତିକି କର। ଯାହା ହେଇସାରିଲାଣି ହେଇସାରିଲାଣି, ଯାହାର ଯେତିକି ରହିଛି ରହିଛି। ଶେଷ ପର୍ଯ୍ୟନ୍ତ ଗୋଟେ କଥା ନିହାତି କହିବି, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧର, ଦେଖିବ ଯିଏ ଯେଉଁ ଜାଗାରେ ପଢ଼ିବାକୁ ଚାହୁଁଛ ପଢ଼ିପାରିବ ଯଦି ଧୈର୍ଯ୍ୟ ରଖୁଛ। ଏଇଟା ମୋ ସହିତ ଘଟିଛି, ସୋ ମୁଁ ତୁମମାନଙ୍କୁ କହୁଛି। ସେମିତି କୌଣସି ମାନେ କାଳ୍ପନିକ କଥା ମୁଁ ତୁମମାନଙ୍କୁ ଏଇଠି କହୁନାହିଁ, ଯାହା ବାସ୍ତବିକ ମୁଁ ସେଇ ଜିନିଷ କହୁଛି। ବୁଝିପାରୁଛ? ତୁମମାନଙ୍କର ଭାବୁଥିବ କି ମୋର କମ୍ ର୍ୟାଙ୍କ ରହିଗଲା, ମୋ ସାଙ୍ଗର ଅଧିକ ର୍ୟାଙ୍କ ରହିଗଲା ବା ଅଧିକ ମାର୍କ ରହିଗଲା, ସିଏ ଭଲ ୟୁନିଭର୍ସିଟିରେ ପଢ଼ିପାରିବ, ମୁଁ ପଢ଼ିପାରିବି ନା। ତୁମେ ଯଦି ଚାହିଁବ, ଯଦି ଶେଷ ପର୍ଯ୍ୟନ୍ତ ଲାଗିବ, ତୁମେ ବି ତାଠୁ ଭଲ ୟୁନିଭର୍ସିଟିରେ ପଢ଼ିପାରିବ ବା ତୁମେ ବି ଗୋଟେ ୟୁନିଭର୍ସିଟିରେ ପଢ଼ିପାରିବ। ଏଇଟା ଗୋଟେ ବାସ୍ତବିକ କଥା। ଟ୍ରାଏ କର, ଦେଖିବ ତୁମମାନଙ୍କର ସଫଳତା ନିହାତି ପାଇବ। ଆଉ ଏବେଠୁ ୟୁନିଭର୍ସିଟି ଚୁଜ୍ କରିଦିଅ। ମତଲବ ତୁମମାନଙ୍କର 10ଟା ୟୁନିଭର୍ସିଟି ବା 10ଟା ସିଲେକ୍ସନ୍ରେ ତୁମକୁ ଦେବାକୁ ପଡ଼ିବ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି କରିକି 10ଟା ଦେବାକୁ ପଡ଼ିବ। ତ ସେଇ ହିସାବରେ ତୁମ ର୍ୟାଙ୍କ ଏବେଠୁ ଭାବି ଦେଇଥାଅ। ଦେନ୍ ର୍ୟାଙ୍କ ଆସିଲା ପରେ କି ଏତିକି ର୍ୟାଙ୍କ ତୁମର, ସେତିକି ର୍ୟାଙ୍କ ଅଛି, ସେଇ ହିସାବରେ ତୁମମାନଙ୍କର ଲେବୁଲଟା କ'ଣ ହେବ ନା ଧୀରେ ଧୀରେ, ମାନେ ଧରିନିଅ ଉତ୍କଳ, ରେଭେନ୍ସା, ରମାଦେବୀ, ବ୍ରହ୍ମପୁର, ତାପରେ ତୁମମାନଙ୍କର ଫକୀରମୋହନ, ଧରଣୀଧର, ଯାହା ବି ଯେଉଁ ହିସାବରେ ଯେଉଁଠି ତୁମର ପଢ଼ିବାର ଅଛି। କାହିଁକିନା ମୁଁ ଜାଣିଛି କିଛି ପିଲାଙ୍କର ରେଭେନ୍ସାରେ ପଢ଼ିବାର ଥିଲେ, କିଛି ପିଲାଙ୍କର ରମାଦେବୀରେ ପଢ଼ିବାର ଥିବ, କିଛି ପିଲାଙ୍କର ଉତ୍କଳରେ ପଢ଼ିବାର ଥିବ, କିଛି ପିଲାଙ୍କର ଫକୀରମୋହନରେ ପଢ଼ିବାର ଥିବ। ସେଇ ହିସାବରେ ବର୍ତ୍ତମାନଠୁ 10ଟା କଲେଜ ମାଇଣ୍ଡ ପୁରା ସେଟ୍ କରିକି ଚୁଜ୍ କର, 10ଟା ୟୁନିଭର୍ସିଟି ଚୁଜ୍ କର। ଓକେ, ଏମିତି ଚୁଜ୍ କରିଦେଲେ ବର୍ତ୍ତମାନ କ'ଣ ହେବ ନା ତୁମମାନଙ୍କର ଗୋଟେ ଯେଉଁ ଆସିଯାଉନି କି ଠିକ୍ଠାକ୍ ମାଇଣ୍ଡ ଆସିଯିବ କି ହଁ, ମୋର ଏଇ ଜାଗାରେ ପଢ଼ିବାର ଅଛି। ତାପରେ ର୍ୟାଙ୍କ ଆସିଲା ପରେ ଦେଖିବ ସମସ୍ତେ ପଢ଼ିବ। ସେଥିପାଇଁ ବ୍ୟସ୍ତ ହୁଅ ନାହିଁ। ଜାଣିଛି ଏ ଭିଡ଼ିଓରେ ବି ବହୁତ ସାରା କମେଣ୍ଟ ଆସିବ, ବହୁତ ଭଲ ବହୁତ ଖରାପ ଜିନିଷ ସବୁବେଳେ ଥାଏ, ପଜିଟିଭ୍ ନେଗେଟିଭ୍। ତ କିଛି କଥା ନାହିଁ, ମୁଁ ଜାଣିଛି ତୁମମାନଙ୍କୁ କଷ୍ଟ ହେଉଛି, ସେଥିପାଇଁ ମୁଁ ତୁମମାନଙ୍କୁ ବି କିଛି କହୁନାହିଁ। କାହିଁକିନା ତୁମମାନଙ୍କର ଏକ୍ଜାମ୍ ଖରାପ ହେଇଛି, ତ ତୁମମାନଙ୍କୁ ସେଇ ଟାଇପ୍ର ହିଁ ମାନେ କଷ୍ଟଟା କେଉଁ ଭଳିଆ ହେଉଥିବ ମୁଁ ଜାଣିପାରୁଛି। ଓକେ, ତ ସେଇଥିପାଇଁ ମୁଁ ତୁମମାନଙ୍କୁ କିଛି ବି କହୁନି। ତୁମ ମାଇଣ୍ଡରେ ବର୍ତ୍ତମାନ ସମୟରେ ଯାହା ବି ଆସୁଛି ତୁମେ ସବୁ କହିଦେଉଛ। ତ ମୋରି ତ ସେଇ ମାନେ ସାନ ସାନ ଭାଇ ଭଉଣୀମାନେ ସମସ୍ତେ, ତ ସେଥିରେ ମୋତେ କିଛି ବି ଖରାପ ଲାଗୁନି। ବାକି ଟିକେ ଟେନସନ୍ ନିଅନି, ହେଲା? ଯାହା ହେବ ଭଲ ହେବ। ଭଗବାନ ଯଦି ଏମିତି ସିଷ୍ଟମ୍ରେ ଆଣିକି ତୁମକୁ ପକେଇଛନ୍ତି ନା, ସେ ନେଗେଟିଭ୍ ମାର୍କ, ସେ ଯାହା ବି ସବୁ ସିଲେକ୍ସନ୍ ପ୍ରୋସେସ୍, ତ ସେ କିଛି ନା କିଛି ବାଟ ରଖିଥିବେ କି ନାହିଁ? ବୁଝିଲ? ଏତେ ବାଟ ଏତେ ପିଜି ପାଇଁ ଆସି ସାରିଲଣି, ସିପିଇଟି ଏଣ୍ଟ୍ରାନ୍ସ ଦେଇକି ଏତେ ବାଟ ଆସି ସାରିଲଣି, ତ ଆଗକୁ କ'ଣ ଭଗବାନ ନେବେନି? ନିହାତି ନେବେ। ତ ଟିକେ ଖାଲି ଧୈର୍ଯ୍ୟ, ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଧୈର୍ଯ୍ୟ। ତୁମେ ଯଦି ଧୈର୍ଯ୍ୟ ନ ଧରିବ ନା, କିଛି ହେବ ନାହିଁ। ତ ଧୈର୍ଯ୍ୟ ଧର, ଦେଖିବ ତୁମେମାନେ। ଆ ପୂର୍ବ ବର୍ଷ ପିଲାଙ୍କୁ ବି ମୁଁ କହିଥିଲି, ବହୁତ ସାରା ପିଲା ଦେଖିବ ସେମାନେ ଲାଷ୍ଟ ପର୍ଯ୍ୟନ୍ତ ଟ୍ରାଏ କରି କରି ଭଲ ଭଲ ୟୁନିଭର୍ସିଟି ପାଇଗଲେ। କାହିଁକି ନା ଗୋଟେ ଗୋଟେ ଜାଗାରେ ଯେଉଁ ବି ପିଲା ପଢ଼ିଥାନ୍ତି ସେମାନେ ଛାଡ଼ିକି ପଳେଇଥାନ୍ତି। ଏବେ ତାପରେ ବିଇଡ଼ି ଆସିଯିବ, ବିଇଡ଼ିରେ ବି ଅଧା ପିଲା ସେମାନେ ଦେଇଥିବେ, ବିଇଡ଼ି ପାଇଗଲେ, ବିଇଡ଼ିରେ ପଳେଇଲେ, ସେ ସିଟ୍ ଫାଙ୍କା ରହିଲା, କିଏ ପାଇବ? ତୁମେମାନେ ପାଇବ। ତ ସେଥିପାଇଁ ଶେଷ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କର। ଓକେ, ବାସ୍ ତୁମମାନଙ୍କୁ ଏତିକି କହିବାର ଥିଲା। ମୁଁ ଜାଣିନି ପିଲାମାନେ କି ଭିଡ଼ିଓ ବନେଇ ପାରିବି କି ନାହିଁ, ଯେହେତୁ ମୋର ଟିକେ କାମ ଅଛି, ଏ ମାସଟା ଟୋଟାଲ୍ ଉପରେ ବନେଇ ପାରିବିନି। ବାସ୍ ଏତିକି କହିଦେଲି, ଏବେଠାରୁ ୟୁନିଭର୍ସିଟି ଚୁଜ୍ କରିଦିଅ କି କେଉଁ ଜାଗା କ'ଣ ତୁମମାନଙ୍କର ହେଲା। ଆଉ ସମସ୍ତେ ପଢ଼ିବ, କେହି ବି ଏତେ ବ୍ୟସ୍ତ ହୁଅନି। ଯଦି ହଁ କିଛି ପିଲାଙ୍କର ଭୁଲ ମାନେ କମ୍ ମାର୍କ ରହିଥାନ୍ତା, ଆଉ କିଛି ପିଲାଙ୍କର ହାଇଏଷ୍ଟ ମାର୍କ ରହିଥାନ୍ତା, ତ ସେଇ ହିସାବରେ ମୁଁ କହିଥାନ୍ତି। ଯଦି ତୁମେ ସବୁ ପିଲା କମେଣ୍ଟ କରୁଛ କି ମ୍ୟାମ୍, ମ୍ୟାକ୍ସିମମ୍ ପିଲାଙ୍କର ଆମର ଏତିକି ଭିତରେ ରହୁଛି, ତ ଏଥିରେ ଡରିବାର କ'ଣ ଅଛି? ସେଇ ହିସାବରେ ସବୁ ଭଲ ହେବ। ଓକେ, କେହି ବି ବ୍ୟସ୍ତ ହୁଅନି, ଅପେକ୍ଷା କର ତୁମମାନଙ୍କ ସବୁ ନେକ୍ସଟ ନେକ୍ସଟ ପ୍ରୋସେସ୍କୁ। ଆଉ ମାଇଣ୍ଡଫୁଲି କଲେଜ ସେଟ୍ କରିବ, ଏଇଟା ବହୁତ ବଢ଼ିଆ ସେ ସେଟ୍ କରିବ। କ'ଣ ପାଇଁ କହୁଛି, ତୁମେମାନେ ହଇରାଣ ନଚେତ ହେଇଯିବ। ଆଇଦର ଗୋଟେ ଜାଗାରେ ଆସିଗଲା, ତୁମର ସେଠି ଇଚ୍ଛା ନଥିଲେ ବି ତୁମକୁ ସେଇଠି ପଢ଼ିବାକୁ ପଡ଼ିବ। ତ ସେଇ ହିସାବରେ ତୁମେମାନେ ପୁରା ଲାଇନ୍ ବାଇ ଲାଇନ୍ ଚୁଜ୍ କର। ଆଉ ହଁ, ତୁମମାନଙ୍କ ଧରିନିଅ ଉତ୍କଳ, ରେଭେନ୍ସା, ରମାଦେବୀ। ଓକେ, ଯଦି ରମାଦେବୀରେ ଗୋଟେ ପିଲାର ଆସିଲା, ସେ ଚାହିଁଲେ ଆଉ ଦୁଇଟା ଜାଗାକୁ ଯାଇପାରିବ ଯଦି ତା'ର ମାର୍କିଂ ଅଛି, ରେଭେନ୍ସା ଆଉ ଉତ୍କଳକୁ। କିନ୍ତୁ ଯଦି ଗୋଟେ ପିଲାର ଆସିଗଲା ଉତ୍କଳରେ, ସେ ପଢ଼ିବାକୁ ଚାହୁଁଥିବ ରେଭେନ୍ସା, ପ୍ରଥମରେ ଉତ୍କଳ ଦେଇଦେଇଛି, ସେକେଣ୍ଡରେ ରେଭେନ୍ସା ଦେଇଛି, ସେ ପଢ଼ିବାକୁ ଚାହୁଁଥିବ କେଉଁଠି ନା ଉତ୍କଳରେ ଆସିଗଲା, କିନ୍ତୁ ସେ ରେଭେନ୍ସାରେ ପଢ଼ିବାକୁ ଚାହୁଁଥିବ, ତଳକୁ ଆଉ ସେ ଖସିକି ଆସିପାରିବନି, ଯାହା ଯିବ ଉପର ଉପର ଲେବୁଲ୍। ବୁଝିପାରିଲ ତ? ବାସ୍ ଏତିକି ତୁମମାନଙ୍କୁ କହିବାର ଥିଲା। ତାପରେ ତୁମମାନଙ୍କ ଇଚ୍ଛା, ତୁମେମାନେ ଯାହା କରିବ। ଓକେ, ବାସ୍ ଯାହା କରୁଛ କର, କିନ୍ତୁ ତୁମ ମାଇଣ୍ଡକୁ ପୁରା ଥଣ୍ଡା ରଖ, ମାନେ ଟେନସନ୍ରେ କିଛି ବି କର ନାହିଁ। ଓକେ, ବାସ୍, ଏତିକି ପିଲାମାନେ ତୁମମାନଙ୍କୁ କହିବାର ଥିଲା। ଆଉ ତୁମେମାନେ ଜାଣିଛି ମୋ ଉପରେ ବହୁତ ରାଗୁଥିବ କି କୋଶ୍ଚିନ୍ ହାର୍ଡ଼ ଆସିଲା, ତ ସେଥିପାଇଁ ମୁଁ ବି ଆଉ କ'ଣ କରିପାରିବି? ମୁଁ ଯଦି କୋଶ୍ଚିନ୍ ବନେଇଥାନ୍ତି, ତୁମମାନଙ୍କୁ ନିହାତି କହିଥାନ୍ତି କି ପିଲାମାନେ, ହାର୍ଡ଼ କୋଶ୍ଚିନ୍ ଆସିବ। ସେଇଟା ତ ମୁଁ କରିପାରିବିନି ନା, ବୁଝିପାରୁଛ ତ ମୋ ସିଚୁଏସନ୍ କେମିତି? ତ ଠିକ୍ ଅଛି, ରଖୁଛି। ଧନ୍ୟବାଦ ସମସ୍ତଙ୍କୁ, ଭିଡ଼ିଓଟିକୁ ଏତେ ଲଙ୍ଗ୍ ଯେଉଁ ବନେଇଲି, ତୁମେମାନେ ସବୁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।